ଦେଖନ୍ତୁ, ଆମେ ପ୍ରଥମେ ମସରୁମ୍ କରି କରିବା ପାଇଁ ଆମେ ମସରୁମ୍କୁ ପ୍ରଥମେ ମୁଁ ଏଇଠୁ କାଟି ନେଇଯାଇଛି। କାଟିକିରି ଏମିତି ପିସ୍ ପିସ୍ ହିଁ କରିଦେବେ, ଏମିତି ଛୋଟ। ମୁଁ ସବୁ ମସରୁମ୍କୁ କାଟି ନେଇଛି। ଏବେ ଆକୁ ହଳଦୀ ପାଣିରେ ପକାଇ ନେବା। ଦେଖନ୍ତୁ, ମସରୁମ୍କୁ 5 ମିନିଟ୍ ହେଇଗଲାଣି। ଆମେ ଆକୁ ଭଲସେ ଏମିତି ଚୁପୁଡ଼ି ନେବା। ଚୁପୁଡ଼ିକିରି ପ୍ଲେଟ୍କୁ କାଢ଼ି ନେବା ସବୁ ଗୁଡ଼ିକ। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏଥିରେ ତେଲ ପକାଇବା। ଏବେ ଏଥିରେ ଜିରା ଆଡ଼୍ କରିବା। ମସରୁମକୁ ପକାଇଦେବା। ଏହାକୁ ଭଲସେ ମିକ୍ସ କରିନେବା। ପୁରା ଫୁଲ୍ ଫ୍ଲେମ୍ରେ ୟାକୁ ଭାଜିବେ, କାହିଁକିନା ମସରୁମରୁ ପାଣି ବାହାରିଥାଏ। ଦେଖନ୍ତୁ, ଏଥିରେ ପାଣି ବାହାରି ଆସିଲାଣି। ଫୁଲ୍ ରଖିବେ, ପାଣି ଏମିତି ମରିଯିବ। ଏବେ ଏଥିରେ ଆମେ ହଳଦୀ ଗୋଟେ ଚାମଚ ଆଡ଼୍ କରିବା। ଲୁଣ ଗୋଟେ ଚାମଚ ଆଡ଼୍ କରିବା। ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଆମ ଛତୁ ପୁରା ଭାଜି ହେଇଗଲାଣି, ପାଣି ବି ତାର ମରିଗଲାଣି। ଦେଖନ୍ତୁ, ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ପୁଣି କଡ଼େଇ ବସେଇ ଦେଇଛି, ସେଥିରେ ଏବେ ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏଥିରେ ଏବେ ସୋରିଷ ତେଲ ଆଡ଼୍ କରିବା। ଚିନି ଆଡ଼୍ କରିବା। ଏଥିରେ ଏବେ ଗୁଜୁରାତି, ତେଜପତ୍ର ଆଉ ଲବଙ୍ଗ, ଡାଲଚିନି ଖଣ୍ଡେ ଆଡ଼୍ କଲି। ଏବେ ଏଥିରେ ଜିରା ଆଡ଼୍ କରିବା, କଞ୍ଚା ଲଙ୍କା 2ଟା ଆଡ଼୍ କରିବା, ପିଆଜ କଟା ଆଡ଼୍ କରିବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଟିକେ କଷି ନେବା ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଏଥିରେ ଆମେ ହଳଦୀ ପାଉଡ଼ର ଆଡ଼୍ କରିବା, ଧନିଆ ପାଉଡ଼ର ଆଡ଼୍ କରିବା। ଅଳ୍ପ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ଏବେ ଏଥିରେ ମୁଁ ଟମାଟୋ ଆଡ଼୍ କରିବି। ଟମାଟୋ ଆଡ଼୍ କରିସାରିଲା ପରେ ଏଥିରେ ଲୁଣ ଆଡ଼୍ କରିବା। ଆପଣ ଟେଷ୍ଟ ହିସାବରେ ଆପଣ ଲୁଣ ନେବେ। ଏବେ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି। ଏଥିରେ ଏବେ ମୁଁ ଆଳୁକୁ ଭାଜିକି ରଖିଥିଲି, ଏଥିରେ ଆଡ଼୍ କରିବି। ଆଳୁ ହେଲା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଆଉ କିଛି ସମୟ ଘୋଡ଼େଇ ଦେବା, ଆଳୁ ଏମିତି ଭଲସେ ସିଝିଯିବ। ଦେଖନ୍ତୁ, କଷି ହେଇଗଲାଣି। ଏବେ ଏଥିରେ ଆମେ ମିଟ୍ ମସଲା ଆଡ଼୍ କରିବା। ଦେଖନ୍ତୁ, ଏବେ ଏଥିରେ ପାଣି ଆଡ଼୍ କରିବା। ପାଣି ଆପଣ କେତେ ଗ୍ରେଭି ରଖିବେ ସେଇ ଅନୁଯାୟୀ ନେବେ। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା, କଭର୍ କରିନେବା। ଦେଖନ୍ତୁ, ଆମ ପାଣି ଏବେ ଫୁଟିଲାଣି। ଏବେ ଏଥିରେ ମସରୁମ୍ ଆଡ଼୍ କରିବା, ଭାଜିକି ରଖିଥିବା ମସରୁମ୍କୁ। ପୁଣି ୟାକୁ କଭର୍ କରିନେବା। ଯେତିକି ଗ୍ରେଭି ଦରକାର ସେତିକି ରହିବା ପର୍ଯ୍ୟନ୍ତ କଭର୍ କରିନେବା। ଦେଖନ୍ତୁ, ଆମ ପୁରା ପାଣି ମରିଗଲାଣି, ଗ୍ରେଭି ଭଳିଆ ହେଇଗଲାଣି। ଏବେ ଏଥିରେ ଆମେ କସ୍ତୁରୀ ମେଥି ଆଡ଼୍ କରିବା କ୍ରସ୍ କରିକିରି। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ଗରମ ମସଲା ଆଡ଼୍ କରିବା। ଗ୍ୟାସ୍ ଅଫ୍ କରିଦେବା, ତାକୁ କଭର୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ମସରୁମ୍ କରି। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।